କ'ଣ କି ମୁଁ ବି କହିଛି ଯେ ସିନେମାଟା ପୁରା ଯେଉଁ ଦେଖିଲି, ମୋ ଆଖିରେ ପୁରା ଲୁହ ଆସିଗଲା। ଆଉ ସେକେଣ୍ଡରେ ସେ ସିନେମାଟା ମୋ ସାଙ୍ଗର ଲାଇଫ୍ ସହିତ ପୁରା ମିଶି ଯାଉଛି ପୁରା ସିନେମାଟା ପୁରା। ଆମେ ଦୁଇ ଜଣ ସାଙ୍ଗ ପୁରା ବହୁତ ପୁରା କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ମୋର ସାଙ୍ଗ ଆମ କଲେଜ ଟାଇମ୍ରେ, କଲେଜ ଲାଇଫ୍ରେ, +3 ଲାଇଫ୍ରେ ସେ ମୋ ସାଙ୍ଗଟି ବସିଛି ପାର୍କିଂରେ ବସିଛି ଆଉ ଗୋଟେ ଗାଡ଼ି ସାଇଡ଼୍ରେ। ଆଉ ଯେଉଁ ଗୋଟେ ଯେଉଁ ଟିମ୍ ସବୁ ତିନି ଚାରି ଜଣ ମିଶିକିରି ଗ୍ରୁପ୍ ହେଇକିରି ସେମାନେ ଗଣ୍ଡଗୋଳ କରୁଥିଲେ ସାଇଡ଼୍ରେ। ମୋ ସାଙ୍ଗ ଯେଉଁଠି ବାଇକ୍ରେ ବସିଥିଲା, ତ ସାଇଡ଼୍ରେ ସେମାନେ ଗଣ୍ଡଗୋଳ କରୁଥିଲେ। ସେପଟ ସାଇଡ଼୍ରେ ଗୋଟେ ମିଡ଼ିଆ ଅଛି, ଆମ ସେ କେନ୍ଦ୍ରାପଡ଼ା ସାଇଡ଼୍ରେ ଗୋଟେ ମିଡ଼ିଆ ଅଛି, ମୁଁ ତା ନାଁ କହିବିନି ଏଠି। ଲୋକାଲ୍ ମିଡ଼ିଆ, ପୁରା ଲୋକାଲ୍ ମିଡ଼ିଆ, ତାର ଭ୍ୟୁଜ୍ ବି ଯାଏ ଲୋକାଲ୍ ମିଡ଼ିଆ। ସେ କ'ଣ କରିଛି ନା ମୋ ସାଙ୍ଗକୁ ମାନେ ଖରାପ କରେଇଛି ଯେ ସିଏ ଇଏ ହିଁ ସେ ଗଣ୍ଡଗୋଳଟାକୁ କ୍ରିଏଟ୍ କରିଛି। ଆଉ ସେ ଗଣ୍ଡଗୋଳଟା ଥିଲା ଗୋଟେ ଝିଅ ପାଇଁ, ଝିଅ ପାଇଁ ଗଣ୍ଡଗୋଳ ଥିଲା। ତାକୁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଫୋକସ୍ କରିବୁ, ତୁ ଅନ୍ୟମାନଙ୍କୁ ଫୋକସ୍ କରି ଲାଭ କ'ଣ ଅଛି? ତୋର ଲାଭଟା କ'ଣ ଅଛି? ଆଉ କିନ୍ତୁ ମୁଁ ତାପରେ ଜାଣିଲି, ଅଙ୍କଲ ସେ ଯେଉଁ ମୋ ସାଙ୍ଗର ବାପାଙ୍କୁ, ଅଙ୍କଲଙ୍କୁ ପଚାରିଲି, ସେ ଅଙ୍କଲ ସେ ଯେଉଁ ମିଡ଼ିଆ ଯେଉଁ ତାର ନାଁ ଗାଁ କିଛି ନାହିଁ, ମିଡ଼ିଆ ଫେକ୍ ନ୍ୟୁଜ୍। ସେ ମୋ ଅଙ୍କଲଙ୍କୁ ପଇସା ବି ମାଗିଛି ଯେ ପଇସାଟା ଦିଅ, ତମ ପୁଅକୁ ଆମେ ଇଏ କରିବୁନି। ଏଇଟା କ'ଣ ଆପଣ ବିଚାର କରନ୍ତୁ, ଏଇଟା କେତେ ଦୂର ଠିକ୍ ଅଛି? ଏମିତି ହେଇଥିଲା ଆଜ୍ଞା। ପୁରା ସେ ମିଡ଼ିଆକୁ ମାନେ ଏମିତି ରାଗ ଚିଡ଼ୁଛି, ମାନେ ବାଡ଼େଇବା ପାଇଁ ଇଚ୍ଛା ହେଉଛି ମିଡ଼ିଆକୁ। ସବୁ ମିଡ଼ିଆ ବି ଖରାପ ନୁହନ୍ତି, କିଛିଟା ମିଡ଼ିଆ ପାଇଁ ଆଜି ମାନେ ଓଡ଼ିଶା ବଦନାମ ହେଉଛି।
ଓକେ ଭାଇ, thank you. ଆସିଲେ କହିପାରିବେ?
ମୁଁ ଆସିଥିଲି ଡେଲିଭରି ବୟ 2 ସିନେମା ଦେଖିବା ପାଇଁ ଆସିଥିଲି।
କେମିତି ଲାଗିଲା ମୁଭି ଆଉ?
ଆଜ୍ଞା, ସିନେମାଟି ଯେଉଁ 2.5 ଘଣ୍ଟା ଯେଉଁ ବସିକି ଦେଖିଲି ହଲ୍ ଭିତରେ, ପୁରା ଜବରଦସ୍ତ ହେଇଛି ମୁଭି। ଆଉ ସେ ସିନେମାଟା ପୁରା ମୋ ଲାଇଫ୍ ସହିତ ପୁରା ଇନକ୍ଲୁଡ଼ ଅଛି ପୁରା ସିନେମାଟା ପୁରା ଦେଖିକିରି।
ଫର୍ ଏକ୍ଜାମ୍ପଲ୍ରେ କ'ଣ କହିବେ?
ଏକ୍ଜାମ୍ପଲ୍।